ମରିବାର 2 ଘଣ୍ଟା ପରେ କୋକେଇରୁ ଉଠି ବସିଲା ଶବ। ଆଉ କୋକେଇ ଉପରେ ବସି କଇଁ କଇଁ ହୋଇ କାନ୍ଦିଲା। ଯେତେବେଳେ ଜିଅନ୍ତା ଶବକୁ ଦେଖି ଲୋକେ ଦୌଡ଼ିବାକୁ ଲାଗିଥିଲେ, ସେତେବେଳେ ଲୋକଙ୍କ ପଛରେ ଗୋଡ଼ାଇଥିଲା ସେହି ଜିଅନ୍ତା ଶବ। ଦର୍ଶକ ବନ୍ଧୁ, ସତରେ ଏ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ସୁମିତ୍ରା, ଆଉ ଏ ଯୁବକ ଜଣକ ହେଉଛନ୍ତି ଶିବା ତ୍ରିପାଠୀ। ସୁମିତ୍ରା ଜଣେ ବ୍ରାହ୍ମଣ ଘରର ଝିଅ ହୋଇଥିବା ବେଳେ ଗୋଟିଏ ଗରିବ ପରିବାରରେ ତାର ଜନ୍ମ ହୋଇଥିଲା। ଆଉ ମାତ୍ର 11 ବର୍ଷ ବୟସରେ ସୁମିତ୍ରାର ମା ଚାଲି ଯାଇଥିଲେ। ଏପଟେ ମା ମରିଗଲା ପରେ ବାବା ମଧ୍ୟ ବିଦେଶ ଚାଲି ଯାଇଥିଲେ ଟଙ୍କା ରୋଜଗାର କରିବା ପାଇଁ। ଆଉ ଏପଟେ ଘରେ ଥିଲା ମାତ୍ର 11 ବର୍ଷର ନାବାଳିକା ଝିଅ ସୁମିତ୍ରା। ଆଉ ଯେତେବେଳେ ସୁମିତ୍ରାକୁ 13 ବର୍ଷ ହୋଇଯାଇଥିଲା, ସେତେବେଳେ ସୁମିତ୍ରାକୁ ଜଗଦୀଶ ନାମକ ଜଣେ ଯୁବକଙ୍କ ସହିତ ତାଙ୍କର ବିବାହ କରାଯାଇଥିଲା। ଆଉ ବିବାହର 3 ବର୍ଷ ପରେ ସୁମିତ୍ରାଙ୍କ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ଆଉ ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ପୁଅକୁ ନେଇ ସୁମିତ୍ରା ବେଶ ହସ ଖୁସିରେ ଜୀବନ ଅତିବାହିତ କରିଥିଲେ। କିନ୍ତୁ ଦିନେ ସୁମିତ୍ରା ନିଜର ପୁଅକୁ ଧରି ଘର କାମ କରୁଥିବା ବେଳେ କ'ଣ ହୋଇଥିଲା କେଜାଣି, ସୁମିତ୍ରା ଆଖି ବଡ଼ ବଡ଼ କରି ସମସ୍ତଙ୍କୁ ଚାହିଁ ରହିଥିଲେ। ଆଉ ତାର ଦେହ ହାତ ସବୁ ପଛକୁ ବୁଲି ଯାଇଥିଲା। ଆଉ ସେତେବେଳେ ସୁମିତ୍ରାଙ୍କୁ ଯିଏ ଦେଖିଥିଲା, ସିଏ ଭୟରେ ଥରି ଯାଇଥିଲା। କିନ୍ତୁ କିଛି ସମୟ ପରେ ସୁମିତ୍ରା ପୁଣି ଥରେ ପୂର୍ବାବସ୍ଥାକୁ ଫେରି ଆସିଥିଲେ। କିନ୍ତୁ କିଛି ଦିନ ଗଲା ପରେ ସୁମିତ୍ରା ରୋଷେଇ କରୁଥିଲେ, ପୁଣି ଥରେ ତାଙ୍କର ସେହି ଅବସ୍ଥା ହୋଇଯାଇଥିଲା। ଆଉ ବଡ଼ ବଡ଼ ଆଖି କରି ଶାଶୁଘର ଲୋକଙ୍କୁ ସେ ଅନାଇ ରହିଥିଲେ। ଆଉ ସେତେବେଳେ ସୁମିତ୍ରାର ପାଟିରୁ ଯେମିତି ଅନ୍ୟ ଜଣେ ଯୁବତୀଙ୍କ ଯେମିତି ସ୍ୱର ଭାସି ଆସୁଥିଲା। ଆଉ ସୁମିତ୍ରା କହୁଥିଲା, ଆଉ 3 ଦିନ ପରେ ମୁଁ ମରିଯିବି ଯିବି। ବାସ୍, ଏତିକି କହି ସୁମିତ୍ରା ସେଇଠି ବେହୋସ ହୋଇଯାଇଥିଲା। କିନ୍ତୁ ଆଉ ସୁମିତ୍ରାର ହୋସ୍ ଆସିନଥିଲା। ଘର ଲୋକେ କେତେ ଚିକିତ୍ସା କରାଇଥିଲେ ମଧ୍ୟ ସମସ୍ତେ ସୁମିତ୍ରାର ହୋସ୍ ଆଣିବାରେ ନିରାଶ ହୋଇଯାଇଥିଲେ। ଦେଖୁ ଦେଖୁ ସେହି 3 ଦିନ ହୋଇଯାଇଥିଲା। ଘର ଭିତରେ ବେହୋସ ହୋଇ ପଡ଼ିଥିବା ସୁମିତ୍ରାର ନିଶ୍ୱାସ ହଠାତ୍ ବନ୍ଦ ହୋଇଯାଇଥିଲା। ଆଉ ସମସ୍ତେ କହିଥିଲେ ସୁମିତ୍ରା ମରିଗଲା ବୋଲି, ଯାହାକୁ ନେଇ ସେଦିନ ସାରା ଗାଁରେ ଚର୍ଚ୍ଚା ଲାଗି ରହିଥିଲା। ଆଉ ସୁମିତ୍ରାର ଅନ୍ତିମ ସଂସ୍କାର ପାଇଁ କୋକେଇ ସଜାଡ଼ା ଯାଇଥିଲା। ଆଉ ଯେତେବେଳେ ସୁମିତ୍ରାର ଶବକୁ ଆଣି ସେହି କୋକେଇ ଉପରେ ରଖାଯାଇଥିଲା, ସେତେବେଳେ ସୁମିତ୍ରା କୋକେଇ ଉପରୁ ଉଠି ବସି ପଡ଼ିଥିଲା, ଯାହାକୁ ଦେଖି ସମସ୍ତେ ଛାନିଆ ପଡ଼ିଯାଇଥିଲେ। ଆଉ ସେତେବେଳେ ସୁମିତ୍ରା କହିଥିଲା, ମୁଁ ହେଉଛି ଶିବା ତ୍ରିପାଠୀ, ଆଉ ମୋତେ ମୋ ଶାଶୁଘର ଲୋକେ ନିର୍ଯାତନା ଦେଇ ମାରି ଦେଇଥିଲେ। ଆଉ ସେଇଦିନଠାରୁ ମୋର ଅତୃପ୍ତ ଆତ୍ମା ଏହି ଗାଁ ସାରା ଘୁରି ବୁଲୁଥିଲା। କିନ୍ତୁ 3 ଦିନ ପୂର୍ବରୁ ଯେତେବେଳେ ମୁଁ ଏ ମହିଳାଙ୍କ ମର ଶରୀର ଦେଖିଥିଲି, ସେଥିପାଇଁ ମୁଁ ମୋ ମରିବା ପଛର କାରଣ ଜଣାଇବା ପାଇଁ ଏହି ଶରୀର ଭିତରେ ପଶି ଯାଇଥିଲି। ଆଉ ଯେହେତୁ ଶିବାର ଘର ସେହି ଗାଁ ହୋଇଥିଲା, ସେଥିପାଇଁ ତାର ବାପାକୁ ମଧ୍ୟ ଡକାଯାଇଥିଲା। ଆଉ ବାପା ଶିବା ଭିତରେ ସେଦିନ ମରିବାର ପ୍ରକୃତ ରହସ୍ୟ କଥା ହେଇଥିଲେ, ଯାହାଫଳରେ ଜଣାପଡ଼ିଯାଇଥିଲା କି ଶିବାକୁ ଶାଶୁଘର ପରିବାର ଲୋକେ ନିର୍ଯାତନା ଦେଇ କେମିତି ଆଉ କିପରି ମାରି ଦେଇଥିଲେ। ରିପୋର୍ଟ, ଏୱାନ୍ ଓଡ଼ିଆ।